ହ୍ୟାଲୋ।
ହଁ, ପାର୍ସଲ ଥିଲା ଗୋଟେ, କୋଉଠି ନବ?
କୋଉଠୁ କହୁଥିଲେ?
କୋଉଠୁ କହିଲେ ତମ ପାର୍ସଲ ଆସିଛି କହୁଛି, କୋଉଠୁ କହିଲେ ତମ। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001 ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେତେଟା ପାର୍ସଲ ଦେବା ସହିତ ଆଉ କେତେଟା ଇନକମ୍ ହେଉଥିଲି। ଆଜି ହେଉଛି ତାର ନେକ୍ସଟ ଡେ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ କରି ମସ୍ତ ରେଡ଼ି ହେଇକି ଅଫିସକୁ ପଳେଇ ଆସିଲୁଣି। ଆଉ ସବୁ ଭାଇମାନେ ବି ଆମର ପଳେଇ ଆସିଛନ୍ତି। ବିଭୂତି ଭାଇ ପଳେଇ ଆସିଛନ୍ତି। ବିଭୂତି ଭାଇଙ୍କୁ ଓଡ଼ଗାଁରେ କିଏ ଗୋଟେ ପଚାରୁଥିଲା ତମ ବିଷୟରେ ମୋତେ ମେସେଜରେ।
ହଁ, ଚିହ୍ନିଛନ୍ତି। କହିଲେ ତମର କିଏ ଗୋଟେ ବ୍ଲଗିଂ କରୁଛି। କହିଲେ ହଁ, ବ୍ଲଗିଂ କରୁଛି।
ତମ ବିଷୟରେ ମୋତେ କିଏ ଗୋଟେ ମେସେଜରେ ପଚାରୁଥିଲା। ଆଉ ବାଦଲ ବି ରେଡ଼ି ହେଇଗଲାଣି। ଆଉ ଗୋଟେ କଥା ଭାଇ, ଆଜି ସ୍କୁଟିରେ ଡେଲିଭରି ହେବନି, ଆଜି ପଲସରରେ ମାନେ ଡେଲିଭରି ହେବ, ଯେଉଁଟାକି ଗୋଟେ ମିନିଟ୍, ବିଭୂତି ଭାଇ ଯାଆନ୍ତୁ, ଦେଖେଇଦେବି। ଦେଖ, ଗାଡ଼ି ମୋର ଏଠି ଥୁଆ ହେଇଛି ଆଉ ପାର୍ସଲ ବି ବନ୍ଧା ସରିଛି। ଆଉ ବାଦଲ ବି ଠିଆ ହେଇଛି। ବାଦଲ, କ'ଣ ହେଇଛି ତୋର ପ୍ରୋବ୍ଲେମ୍ କ'ଣ ହେଇଛି ଏବେ?
କିଛି ଲୋଡ କମ ଅଛି, କନଫ୍ୟୁଜରେ ବିଭୂତି ଦିଲ୍ଲୀପ ଭାଇ ମାରିବ କି ମୁଁ ମାରିବି ଲୋଡ, ଡାଉଟରେ ଅଛି।
ବାଦଲର କ'ଣ ଆପ୍ଲିକେସନ୍ କାମ କରୁନି, ମାନେ ତା ମୋବାଇଲ ସେ ଉଡ଼େଇ ଦେଇଛି, ସେ ସେଇଥିପାଇଁ ଠିଆ ହେଇଛି। ଆଉ ମୋ ଗାଡ଼ି ଯାଇକି ଦେଖିପାରୁଥିବେ, ଲୋଡ଼ ଫୁଲ୍ ଲୋଡ଼ରେ ଅଛି। ଆଜି ପାର୍ସଲ ମୋତେ ଏକ୍ସପ୍ରେସ୍ ବିସ୍ରୁ ମାତ୍ର 3ଟା, ଆଉ ସ୍ୟାଡ଼ୋ ଫ୍ୟାକ୍ସରୁ ମୋତେ ମିଳିଛି 24ଟା, ତ ଟୋଟାଲ୍ 27ଟା ପାର୍ସଲ। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ କଷ୍ଟମର ପାଖରେ ପହଞ୍ଚିବା ଆଉ ସବୁ ତ ପାର୍ସଲକୁ ଡେଲିଭରି କରିକି ଲାଷ୍ଟରେ କେତେ ଟଙ୍କା ଇନକମ୍ କରିବା ସହିତ କେତେଟା ପାର୍ସଲ ଦେଲେ କଥା ହେବା। ତ let's go ନାଓ। ତ ଫାଇନାଲି ଗାଇଜ୍, ଆମର ପଲସରରେ ପାର୍ସଲକୁ ଧରିକି ପଳେଇ ଆସିଲି ଡେଲିଭରି କରିବା ପାଇଁ। ଆଉ ଭ୍ୟୁଟା କେମିତି ଅଛି ବାଇକ୍ରେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସ୍କୁଟିରେ ଥିଲାବେଳେ କେମିତି ଭ୍ୟୁ ଭଲ ଲାଗୁଥିଲା ନା ଏବେ ବାଇକ୍ଟା ଚଲାଇଲା ଭ୍ୟୁଟା ଭଲ ଲାଗୁଛି, ନିହାତି କହିବେ। ଆଉ ମୋ ଫାଷ୍ଟ କଷ୍ଟମରକୁ ଦେବା ପାଇଁ ପାର୍ସଲରେ ମୁଁ ଫୋନ୍ କରିଦେଇଥିଲି, କଷ୍ଟମର ବି ହଁ କରିଦେଇଛନ୍ତି ଆଉ କେଉଁଠି ଦେବା କଥା ବି ସେଇଟା କହିଦେଇଛନ୍ତି। ହ୍ୟାଲୋ, ଆମର ପ୍ରମିଳା ନର୍ସିଂ ହୋମ ପୂର୍ବରୁ ତ?
କଣ କହିଲେ?
ଗୋଦରେଜ ଯେଉଁ ଅଛି ଅଫିସଟା, ତା ସାଇଡ଼୍ରେ ଯେଉଁ ଇଏ ଦୋକାନଟା ତ?
ଆଉ ପ୍ରମିଳା ନର୍ସିଂ ହୋମକୁ ଟର୍ନିଂ ରେ ଆସିଲା ବେଳେ ଗୋଟେ ସ୍ନାକ୍ସ ଦୋକାନ ଅଛି।
ହଁ, ସେଇଠି ଠିଆ ହେଇଯିବା ଏଇଠି।
ହଁ।
କଥା ହେବି ତାଙ୍କ ସାଥିରେ?
ନ ଦଉନାହାନ୍ତି, ମୁଁ କହିଦଉଛି।
କଥା ହେଇଯାଅ। ତ ଚାଲ, ଆମର ଫାଷ୍ଟ ପାର୍ସଲଟା ବି ସକ୍ସେସଫୁଲ୍ ଡେଲିଭରି ହେଇଗଲା। ଆଉ ନେକ୍ସଟ ପାର୍ସଲ ଯାଇକି ଦେବା। ଡିଷ୍ଟାନ୍ସ ରହିଯାଉଛି 6ରୁ 7 କିଲୋମିଟର, ମାନେ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଅଛି ଏଠୁ 6-7 କିଲୋମିଟର ଗଲା ପରେ ଯାଇକି ମୋର ରୁଟ୍ର ପାର୍ସଲ ଷ୍ଟାର୍ଟ ହେଇଯାଉଛି। ତ ଚାଲ, ଫାଇନାଲି ମୋର ସେକେଣ୍ଡ ପାର୍ସଲ ଦେବାକୁ କଷ୍ଟମର ଲୋକେସନ୍ ଆସି ପହଞ୍ଚି ଯାଇଛି। କଷ୍ଟମର କଲ୍ ବି କରିଦେଇଛି। ଟ୍ରୁ କଲର୍ ରହୁଛି। ଥାର୍ଡ଼ ପାର୍ସଲ ମୁଁ କଲ୍ କରିଦେଇଥିଲି କଷ୍ଟମରକୁ, ଆଉ ସିଏ ଅଛନ୍ତି ରେଡ଼ି ହେଇକି। ତ ଚାଲ, ଲେଟ୍ କରିବାନି। ତାପରେ ଏଇଠୁ ଆମେ କଟିଯିବା ଇଆଡ଼େ। ତ ଚାଲ, ଥାର୍ଡ଼ ପାର୍ସଲ ଦେଇ ସାରିଲା ପରେ ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। ହେଲା ପରା। 196 ଟଙ୍କା।
100?
190। ଫୋନ୍ପେ କରିବ?
କ୍ୟାସ୍।
କ୍ୟାସ୍।
5 9।
ତ ଚାଲ, ଆମର ଭାଇଙ୍କର ପାର୍ସଲ ବି ଡେଲିଭରି ହେଇଗଲା। ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଆଗକୁ ଯିବା। ଚାଲ, କଷ୍ଟମରକୁ କଲ୍ ବି କରିଦେବା। ଓ ଫାଇନାଲି ଗାଇଜ୍, ମୁଁ ଆସିଗଲି ନେକ୍ସଟ ପାର୍ସଲ ଦେବା ପାଇଁ। କଷ୍ଟମରକୁ ବହୁତ ଥର କଲ୍ କଲି, କିନ୍ତୁ କଷ୍ଟମର କଲ୍ ରିସିଭ୍ କରିନଥିଲେ। କିନ୍ତୁ ଗାଁ ଗୁଡ଼ା ଯେହେତୁ ଘର ଗୁଡ଼ା ପଚାରିଦେଲେ ଜଣାପଡ଼ିବ, ନାଁ ପଚାରିଦେଲେ ଯେଉଁମାନେ ଜାଣିଥିବେ କହିଦେଉଛନ୍ତି। ତ ଏଇଟା ହେଉଛି ଗାଁରେ ଭଲ ଗୋଟେ ସୁବିଧା, ଟାଉନରେ ଏଇ ସୁବିଧା ମିଳିବନି ନା କି ଭାଇ? ଗାଁ ଗହଳିରେ ଫୋନ୍ ଯେ ନ ଉଠେଇଲା, ନାଁ ପଚାରିଲେ କହିଦେବେ ନା ନାଇଁ? ଟାଉନରେ କିଏ କହିବ? ଟାଉନରେ କେହି କାହାକୁ ଚିହ୍ନି ନାହାନ୍ତି। ସେ ଭାଇଙ୍କି ଟିକେ ପଚାରିଲି, ସେଠି ଘର କହିଦେଲେ ନା ନାଇଁ? ଗାଁ ଗହଳି ଏଇଟା ହେଉଛି ସୁବିଧା।
ନଡ଼ିଆ ମଲେଇ ଇୟରେ ପିଲେ ଆସିଗଲା ଆଇସ୍କ୍ରିମ ଇୟରେ ପିଲେ କାବେରୀ ମଲେଇ, ଅରେଞ୍ଜ ମଲେଇ, ଅରେଞ୍ଜ ମଲେଇ, ଅରେଞ୍ଜ ମଲେଇ, କପ ମଲେଇ, କପ ମଲେଇ।
ଆସିବ।
ଡବା ମଲେଇ, ଡବା ମଲେଇ।
ନିଅ।
ଘଡ଼ି ମଲେଇ, ଘଡ଼ି ମଲେଇ।
ତ ମୋର ନେକ୍ସଟ ପାର୍ସଲ ଦେବା ପାଇଁ ମୁଁ ପଳେଇ ଆସିଲି ଆମର ରାଜବାଟଣା। OTP।
एक्सप्रेस बीच का एक 6 डिजिट का।
48।
48।
61।
61।
60।
ତ ଚାଲ, ଆମର ଏକ୍ସପ୍ରେସ୍ ବିଚ୍ର ଫାଷ୍ଟ ପାର୍ସଲ ଏଇଟା। ନେକ୍ସଟ ପାର୍ସଲ ଦେବା ପାଇଁ କଷ୍ଟମରକୁ ଆମେ ଚାଲ କଲ୍ କରିଦେବା, ତାପରେ ଏଇଠୁ ବାହାରିବା। ତ ଚାଲ, ଆମେ କଷ୍ଟମରକୁ ବି କଲ୍ କରିଦେଲେ, ଚୁଗୁଲି ଟିକେ କଥା ହେଇଗଲେ, ଆଉ ଦେଇଦେବା ଯାଇକି ପାର୍ସଲ। ଭାଇ, ବାଇକ୍ରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସ୍କୁଟିଟା କ'ଣ ହେଉଛି କହିଲ, ସ୍କୁଟିଟା ଟିକେ ଆମକୁ କମ୍ଫର୍ଟେବୁଲ୍ ଲାଗୁଛି। ଆଗ ପଟେ ଥୋଇଦେଲ, ପଛ ପଟେ ଥୋଇଦେଲ, ଗାଡ଼ିରୁ ଓହ୍ଲେଇବାର ନାହିଁ, ଆଉ ପାର୍ସଲ ଡେଲିଭରି କଲ। କିନ୍ତୁ ବାଇକ୍ଟା ଟିକେ ପ୍ରୋବ୍ଲେମ୍ କ'ଣ ନା ଓହ୍ଲେଇବାକୁ ପଡ଼ୁଛି, ତାପରେ ହଜାର ଜାଗାରେ ରହିବ, ହଜାର ଜାଗାରେ ମାନେ ଷ୍ଟାର୍ଟ ଅନ୍ ଅଫ୍ ଭଲ ମନ୍ଦ ସବୁ ଜିନିଷ। କିନ୍ତୁ ବାଇକ୍ଟା ଟିକେ ପ୍ରୋବ୍ଲେମ୍, ଆଉ ସ୍କୁଟିଟା ଟିକେ ଡେଲିଭରି ପାଇଁ ପରଫେକ୍ଟ। ତ ଠିକ୍ ଅଛି, ଚାଲ କଷ୍ଟମରକୁ ପାର୍ସଲ ଦେବା।
ଆଜି କଣ ଏଇ ଗାଡ଼ି?
ଓଟିପିଟା।
ଓଟିପିଟା 107997, 1097। ସ୍କୁଟି ଆଣିନା କି ଆଉ?
ହୁଁ।
ସ୍କୁଟି ଆଣିନା?
ଆଣୁଛୁ, ଆଣୁଛୁ। ଆଜି ସାନ ଭାଇ ନେଇକି ଯାଇଛି ତ, ଏଇଟା ଧରି ପଳେଇଲି ଆଉ।
ହେଲା ଟିକେ।
ତମ ଭିଡ଼ିଓ ଆସିଥିଲା, ଦେଖିଛ?
ହଁ, ମୁଁ ସବୁଦିନ ଦେଖୁଛି, ଏଇନା ବି ବସିକି ଦେଖୁଥିଲି।
ଭଲ ଲାଗୁଛି ନା ନାଇଁ?
ହଁ, ଭଲ ଲାଗୁଛି, ସବୁଦିନ ଦେଖୁଛି।
ହଁ, ହଉ, ଧନ୍ୟବାଦ। ଯାହା ହଉ, ସେ ଭଉଣୀ ଆମର ପାର୍ସଲ ନେଇଗଲେ, ଯିଏକି ମୋର ସବସ୍କ୍ରାଇବର ଜଣେ ଆଉ ଫଲୋଅର୍ସ ଜଣେ, ଭିଡ଼ିଓ ଦେଖନ୍ତି ସବୁବେଳେ। ପୂର୍ବ ଭିଡ଼ିଓରେ ଆପଣମାନେ ବି ତାଙ୍କୁ ଦେଖିଥିବେ, ତାଙ୍କ କଥା ଶୁଣିଥିବେ। ଆଉ ଆଜି ବି ସେଇଠି କହିଲେ ଯେ ଭାଇ, ଆର ଗାଡ଼ିଟା କାହିଁ ଧରିକି ଆସିନ, ଏଇ ଗାଡ଼ିଟା ଧରିକି ଆଇଛ। ଯେହେତୁ ଆର ଗାଡ଼ିଟା ଟିକେ, ଆର ଗାଡ଼ିଟା ଯିଏ ସାନ ଭାଇ ନେଇଛି, ତ ସେଥିପାଇଁ ଏଇ ଗାଡ଼ିଟା ଟିକେ ଧରିକି ଆଇଛି। ତାର ଆଉ ଗୋଟେ କଥା, ସାନ ଭାଇ ନେବାରେ ସାଥିରେ କିଛି କଥା ନାହିଁ, ନ ନେଇଥିଲେ ବି ଚଳିଥାନ୍ତା। ଯେହେତୁ ଏ ଗାଡ଼ିଟା ଥୁଆ ହେଇ ହେଇ ଖରାପ ହେଉଛି ବାରମ୍ବାର, ତ ସେଥିପାଇଁ ଏଇଟା ବି ଟିକେ ଚଲେଇବା ପାଇଁ ଚେଷ୍ଟା କରୁଛି, ହେଲା କି? ତ ଚାଲ, ଏଇଟା ପାର୍ସଲ ତ ସରିଲା, ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। ତୋର ହଇରାଣ ହେଲେ ଏଇଥର, ଆଉ କ'ଣ କରିବ? ସେ ଦେଖିଲେ, କ'ଣ କହିଲେ?
ସେ କଣ କହିବେ, ଫୋନ କଲେ।
ସେ ଯାହା ଯାହା କଲେ, ମୁଁ ସେ ତିନି ଥର ମାରିଥିଲି। ତାଙ୍କଠୁ ବହୁତ ଏକ୍ସପିରିଏନ୍ସ ମୋର, ମୁଁ 5-6 ବର୍ଷ ହେଲାଣି।
ସ୍କୁଟି।
ସ୍କୁଟି ସାନ ଭାଇ ନେଇଯିବ। ଦେଖ, ଶୁଣ, ଏଇଟା ଗୋଟେ କାମ କର, ରଖିଥ, ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା? କାହିଁ ହଇରାଣ ହବ? ମୋତେ ବି ଭଲ ଲାଗିବନି, କାହିଁକିନା 5 ବର୍ଷ 6 ବର୍ଷ ହେଲା ଚିହ୍ନା ପରିଚୟରେ ଗୋଟେ ଅସ୍ନେହୀ ହେଲେ ଭଲ ଲାଗିବନି। କ'ଣ କରିବା? ଆମ ଠିକ କିଛି କଥା, ମୁଁ ପାସ୍ କରିଥାନ୍ତି। ସାଡୋ ଫ୍ୟାକ୍ସ ବୋଲି ଗୋଟେ କୋରିୟର ଅଛି, ସେଇଟା ଯଦି ଆଇଥାନ୍ତା ମୁଁ ପାସ୍ କରିଦେଇଥାନ୍ତି। ଏଇଟା ଯୋଉଟା ଯାଉଛି ସେଟା ଏକ୍ସପ୍ରେସ୍ ବି ଯାଉଛି, ସେଇଟା ଗଲା ମାନେ ସେଇଠି ହବନି, ଏଇଟା କିଛି ସେ ଅଟୋମେଟିକ୍।
ସେ କହିଲେ କି ତମେ ଭୁଲ ମାଇଲ।
ସିଏ ଯୋଉଟା କହନି, ମୁଁ ତିନି ଥର ମାରି, ତମର କେତେ ଥର ମୁଁ ଫେରେଇକି ନେଇଛି? 2 ଥର, ତିନି ଥର ଯାକ ମୁଁ ମାରି ସାରିଲିଣି।
ସେଇଠି ମୁଁ କହିଲି ଆଉ କଣ କରିବା, ଆଉ ନା ତମେ ଜିନିଷ ଆସିଲାନି ବୋଲି ତମେ ଏଇଟା କଥା ନା।
ନାଇଁ, ସିଏ ହେରା ମୁଁ ହେରା ଆଗ ମୁଁ ମାରିଛି ନା, ଆଉ ସିଏ ମୋଠୁ ବହୁତ ଜାଣିଛନ୍ତି। ମୁଁ ଆଗରୁ ତମର ଯେତେବେଳେ ଆସିଲା କ୍ୟୁସି ଫେଲର, ମୁଁ ମାରି ହେଇଦିନ ସାଥି ଗଲି, ପୁଣି ଆଉଥରେ ଆଣିଲି, ପୁଣି ଫେରେଇଲି, ପୁଣି ଏଥିରେ ନେଇକି ଗଲି ଆଉଥରେ।
କୋଉଠି ଯିବ?
ଏଇ ଯିବି ଏମିତି ଶୁଣ ଶୁଣ କୁଆଡ଼େ ଯିବ।
ଓହୋ।
ସେଟା ରଖିଲ ନା ରଖିଲନି?
କୋଉଟା?
ଯୋଉଟା ଆସିଥିଲା, ଆଉ ଗୋଟେ ଆସିଥିଲା ପରା।
ହଁ, ସିଏ ରଖିଦବ ଏପଟେ, ମୁଁ ରଖିଦେବି।
ଆଉ ଦେଖ, ନହେଲେ କ'ଣ କରିବା, ଲାଷ୍ଟ କଥା ହବ।
ହଁ।
ଗୋଟେ ସାଡୋ ଫାକ୍ସରେ ଆଇଥାନ୍ତା, ଉଠେଇ ଦେଇଥାନ୍ତି। ତ ଭାଇଙ୍କର ଟିକେ ପ୍ରୋବ୍ଲେମ୍ ହେଇଛି ମେସୋରେ। ତାଙ୍କର ଦୁଇଟା ମାନେ ତକିଆ ଖୋଳ ଆସିବା କଥା, କିନ୍ତୁ ଗୋଟେ ତକିଆ ଖୋଳ ଆସିଥିଲା। ହଉ, ତମର ଏଟା ଫୋନ୍ ପେ କରିବ, କ୍ୟାସ୍ ଦେବ?
ଏବେ ଟିକେ ଆସିଦେବ ପରା।
ଅନ୍ ଅଛି କିରେ?
ହ୍ୟାଲୋ।
ହଁ, ପାର୍ସଲ ଥିଲା ଗୋଟେ, କୋଉଠି ନବ?
କୋଉଠୁ କହୁଥିଲେ?
କୋଉଠୁ କହିଲେ ତମ ପାର୍ସଲ ଆସିଛି ହେ କହୁଛି, କୋଉଠୁ କହିଲେ ତମର ଅଛି?
କୋଉଠି ଅଛନ୍ତି ଆପଣ?
ମୁଁ ଅଛି ତମ ଗାଁରେ।
କୋଉଠି ନା?
ମୁଁ ଅଛି ଗାଁ ମଝିରେ।
ତ୍ରିନାଥ ମନ୍ଦିର ସାଇରେ।
ତ୍ରିନାଥ ମନ୍ଦିର ସାଇରେ କୋଉ ଘରଟା? ହଁ, ଏଇଟା ଫୋନ୍ ପେ କରିବେ ନା କ୍ୟାସ୍ ଦେବ?
ଏଇଟା ମୁଁ ଦେଖେ କେତେ ଟଙ୍କା।
400 ଟଙ୍କା।
ଏଇଟା କ୍ୟାସ୍ ଦେବି।
ହଁ, ପଇସା ରେଡ଼ି କର, ମୁଁ ସାଥେ ସାଥେ ପହଞ୍ଚୁଛି ହେଲା। ତ ଚାଲ ଭାଇ, ଆମେ ତ କଷ୍ଟମରକୁ, ନେକ୍ସଟ କଷ୍ଟମରକୁ ଫୋନ୍ ବି କରିଦେଲେ। ଆଉ ଭାଇ, ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି ଏଥିରେ, ବାଇକ୍ରେ ବାରମ୍ବାର ଗାଡ଼ି ଫାଡ଼ି ରଖିକି କଲ୍ କରିବାକୁ ପଡ଼ିବ। ସ୍କୁଟିରେ କିନ୍ତୁ ଟେନସନ୍ ନାହିଁ, ଗୋଟେ ହାତରେ ହ୍ୟାଣ୍ଡେଲ୍ ରହିଲା ଆଉ ଗୋଟେ ହାତରେ ମୋବାଇଲ ରହିଲା, ଚାଲିଲା। ହଉ, ଠିକ୍ ଅଛି, ଚାଲ ନେକ୍ସଟ ପାର୍ସଲ ବି ଦେଇଦେବା ଆଗରେ। ଦିଅ। ହ୍ୟାଲୋ।
ହଁ, କିଏ କହୁଛ?
ପାର୍ସଲଟା କହିଥିଲା, କୋଉଠି ନେବ କହିଲ?
ହଁ, ପାର୍ସଲଟା ତମେ ଏବେ କୋଉଠି ଅଛ?
ମୋ ହାଇସ୍କୁଲ।
ହାଇସ୍କୁଲରେ?
ହୁଁ।
ଆମର କଣ ହାଇସ୍କୁଲ କି?
ତମର ହାଇସ୍କୁଲ ହୁଅନ୍ତେ, ମୁଁ ତ ଫେରେ ଯିବି। କଲ୍ କଲେ କୋଉ ଜାଗାକୁ କହିଲେ ତ ହାଇସ୍କୁଲ ନା କ'ଣ ତମ ଘର ଠିଆ ହେଇକି?
ଯୋଉ ଗାଁ ଭିତରେ ଯୋଉ ଭଗତ ଘର ଛକଟେ ହେଇଠି ଯିବ ତ କଣ?
ହଁ, ସେଠି ପହଞ୍ଚି ଫୋନ୍ କରୁଛି। ଫୋନ୍ଟା ସିନା ଉଠେଇଥିଲେ ଯେତେବେଳେ ପଚାରିଥାନ୍ତି।
କେତେ ସମୟ ଲାଗିବ?
2 ମିନିଟ୍ ଲାଗିବ, 3 ମିନିଟ୍।
ହଁ, ମୋର ଗୋଟେ ପାର୍ସଲଟେ କଣ କହିଲ, ମୋର ଗୋଟେ ଆଉ ଗୋଟେ ପାର୍ସଲଟେ ଅର୍ଡର କରିଥିଲି ଯେ ସେଟା ଟିକେ ମୋର ଟିକେ ଇଏ କରିଦେଇଥାନ୍ତେ।
କ'ଣ କରିଦେଇଥାନ୍ତି?
ରିଟର୍ନ କରିଦେଇଥାନ୍ତେ ଟିକେ।
ଅଛ ତମେ ସେଇଠି ଏବେ?
ମୁଁ ଏବେ ନୟାଗଡ଼ରୁ ବାହାରୁଛି।
ତମେ କେତେ ଆସିବ, ମୁଁ ଏଇଠି ଅନେଇକି ରହିଥିବି।
ମତେ 10 ମିନିଟ୍ ଲାଗିବ କି ଯିବାକୁ, ନହେଲେ 15 ମିନିଟ୍।
ତମେ କୋଉ ପଟେ ଆସିବ?
ମୁଁ ଯିବି ସେଇ ଯୋଉ ହାଇସ୍କୁଲ ପଟେ ଯିବି।
ଏଇ କାଳିକା ପ୍ରସାଦ ଦେଇକି?
ଆଁ?
କାଳିକା ପ୍ରସାଦ ପଟେ ଆସିବ?
ହଁ।
ତାହେଲେ ତମେ ଗୋଟେ କାମର ଗମେଇ ପଟେ ପଶି ଯାଉନ, ଗମେଇ ବି ଯୋଉ ଆମର କଣ୍ଟାମଣିଆ ହେଇକି ଆସୁନ।
କଣ୍ଟାମଣିଆ ଠିକି?
ମୁଁ ହେଲେ ଗମେଇ କଣ୍ଟାମଣିଆ ପଟେ ଆସୁନ, ଏଇପଟେ ଆସିଲେ ଭେଟ ପଡ଼ିବ ନା, କାହିଁକିନା ମୁଁ ପୁଆନିଆ ଗମ୍ଭାଳି ହକା ଯିବି।
ହଉ, ଠିକ ଅଛି, ତାହେଲେ ଆମେ ଏପଟେ ଯାଉଛୁ ଆଉ।
ତମେ ସେଇପଟେ ଆସ। ତମେ କୋଉଠି କହିଲ?
ଯୋଉ ଗମେଇ ପଟେ ସେଇପଟକୁ ଯିବୁ ଟି, ମୁଁ କଲ୍ କରିବି ତମକୁ ତାହେଲେ ଆଉ।
ତମେ ଗମେଇଠି ପହଞ୍ଚିକି ଫୋନ୍ କର। ମୁଁ ଆଉ କଣ ପାଇଁ ତମ ଗାଁକୁ ଯିବି ଏକାଥରେ? ଶୁଣ ଶୁଣ, ତମ ଗାଁକୁ ଯାଉନି ତ, ଏକାଥରେ ପଳଉଛି ସିଆଡ଼େ, ହେଲା?
ହଁ, ଠିକ ଅଛି।
ତମେ ଗମେଇ ପଟେ ଆସିକି ଗମେଇଠି ପହଞ୍ଚିକି ଫୋନ୍ କର।
ହଁ, ଗମେଣ୍ଟ ଥାଇ କଲ୍ କରିବି।
ଆଉ ଇଆଡ଼େ କାହିଁ ଯିବା, ଏକାଥରେ ସିଆଡ଼େ ପଳେଇବା। ଦୁସରା ରିଟର୍ନ ଅଛି। ଓଟିପିଟା କେତେ? 65
7449।
ତ ଫାଇନାଲି ଗାଇଜ୍, ମୋର ପାର୍ସଲ ସରିଗଲା ବର୍ତ୍ତମାନ। ଆଉ ଏବେର ସମୟ ହେଇଗଲା କେତେ ନା 2ଟା 12। 2ଟା 12ରେ ମୋର ଏକ୍ସପ୍ରେସ୍ ବିଷୟ ସବୁ ଖତମ ହେଇଗଲା। ତିନିଟା ଅଛି, ଏରା ହେଉଛି ପିକଅପ୍ ଗୁଡ଼ାକ, ଯେଉଁଟାକି ଘରେ ଗଲେ ଅପଡ଼େଟ୍ ହେବ। ଆଉ ସ୍ୟାଡ଼ୋ ଫ୍ୟାକ୍ସ ଦେଖେଇ ଦେଉଛି। ସ୍ୟାଡ଼ୋ ଫ୍ୟାକ୍ସରେ ବି ସବୁ ଜିନିଷ କ୍ଲିଅର୍ ହେଇଯାଇଛି। ଆଉ ଗୋଟେ ପାର୍ସଲ ଯୋଡ଼େ ପିକଅପ୍ ନା ତିନିଟା ଖଣ୍ଡେ ପିକଅପ୍ ଅଛି, ସେଇଟାକୁ ଘରେ ଗଲେ ଅପଡ଼େଟ୍ ହେବ। ଆଉ ଯେଉଁ ଗୋଟେ ପାର୍ସଲ ଅଛି, ଏଇଟା ଏକ୍ସଚେଞ୍ଜଟା, ଏଇଟା କମ୍ପ୍ଲିଟ୍ ହେଇଯାଇଛି, ଦିଆ ସରିଛି କଷ୍ଟମରକୁ। କିନ୍ତୁ ଏକ୍ସଚେଞ୍ଜଟା କମ୍ପ୍ଲିଟ୍ ପାଇଁ ଜରି ନଥିଲା, ତ ସେଥିପାଇଁ ଏଇଟା ପେଣ୍ଡିଂ ଅଛି। ଏଇଟା ଘରେ ସବୁ ଗଲେ କ୍ଲିଅର୍ ହେବ। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଘରେ ପହଞ୍ଚି। ଆଉ ଭୋକ ବି ଭାଇ ପ୍ରବଳ ଜୋରେ ହେଲାଣି। ଆଉ ଘରେ ଖାଇକି ଟିକେ ରେଷ୍ଟ ନେବା। ତାର ଉପର ବେଳା ଆମେ ଯିବା ଅଫିସକୁ। ଅଫିସକୁ ଗଲା ପରେ କଥା ହେବା ଯେ କେତେଟା ପାର୍ସଲ ସହିତ ଆଜିର ଇନକମ୍ କେତେ।
ଆଉ ଏବେର ସମୟ ହେଲା ସନ୍ଧ୍ୟା 5ଟା। 5ଟାରେ ମୁଁ ଅଫିସକୁ ପଳେଇ ଆସିଲିଣି ଆଉ ମୋର ପାର୍ସଲ ବି ସବୁ କ୍ଲୋଜ୍ ବି କରିସାରିଲିଣି। ଆଉ ସମସ୍ତେ ବି ପଳେଇ ଆସିଲେ, ଯେମିତି ଆମର ନଣ୍ଡା ଭାଇ, ନଣ୍ଡା ଭାଇ, ଜଟ ଭାଇ, ତାଙ୍କ ନାଁଟା ମୁଁ ଜାଣିନି। ଆମର ସେପଟେ ଗଣେଶ ଭାଇ, ତାପରେ ସେପଟେ ଗୟା ଭାଇ, ବାଦଲ, ଆଉ ସେ ଭାଇ ନୂଆ ଭାଇ, ତାଙ୍କ ନାଁଟା ମୁଁ ଜାଣିପାରୁନି। ନିହାର ଭାଇ, ଆମର ଗୌଡ଼ ଭାଇ। ଆମେ ଏତେ ଆସିକି କ୍ଲୋଜ୍ କରିସାରିଲେଣି ଆଉ ଆଗୁଆ ବି ସମସ୍ତେ ଭାଇମାନେ ଆସିକି କ୍ଲୋଜ୍ କରି ପଡ଼ିଲେଣି। ତ ଆଜି ମୁଁ ସାଡୋ ବାକ୍ସ ପ୍ଲସ୍ ଏକ୍ସପ୍ରେସ୍ ଦୁଇଟା ମିଶିକି 31ଟା ପାର୍ସଲ ଡେଲିଭରି କରିବା ଅଛି। ଆଉ 31ଟା ପାର୍ସଲ କେତେ ଟଙ୍କା ଇନକମ୍ କରିଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହଁ, କ୍ୟୁସ୍ ଭେଲ ମାର୍କ କ୍ୟୁସ୍ ଭେଲ। ଆଉ ଭାଇ, ଆଜି ମାନେ ସାଧୁକୁ ଛଞ୍ଚା ଦିଆ ପଳେଇଛି, କାହିଁକିନା ଆଜି ପଲସରଟାରେ ଯେହେତୁ ଡେଲିଭରି କଲି, 31ଟା ପାର୍ସଲ ଯେତିକି ଟଙ୍କା ଇନକମ୍ ହେଲା, ସବୁ ତ ତେଲ ସେଥିରେ ପଳେଇବା, ମାନେ ପଳେଇଲା କହିବାକୁ ଗଲେ ଚଳେ। ଠିକ୍ ଅଛି, କିଛି ନା, ମନ ଦୁଃଖ ବି ନାହିଁ, ଦିନେ ଅଧେ ସେମିତି ହେବ। ତ ଚାଲ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍ କରିବା ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।